ଶୁଣ, ବର୍ତ୍ତମାନ ହୀରାକୁଦର 12ଟିରୁ ଅଧିକ ଗେଟ୍ ଖୋଲିଛି ଏବଂ ଉପରମୁଣ୍ଡରେ ପ୍ରବଳ ବର୍ଷା ଏବଂ ପ୍ରାକୃତିକ ବିପର୍ଯ୍ୟୟର ଅନ୍ୟ ନାମ ଓଡ଼ିଶା। ଉତ୍ତର ଓଡ଼ିଶା ବର୍ତ୍ତମାନ ବନ୍ୟାରେ ମାନେ ଉବୁଟୁବୁ। ତା ବାଦେ ପୁରୀ ପର୍ଯ୍ୟନ୍ତ ବନ୍ୟା ଆସିକିରି ବିଭିନ୍ନ ତା'ର ମହାନଦୀର ଯେଉଁ ଶାଖା ନଦୀ ଗୁଡ଼ିକ, ଦୟା ହୁଅନ୍ତୁ କିମ୍ବା କୁଆଖାଇ ହେଉ, ଭାର୍ଗବୀ ହେଉ, କୁଶଭଦ୍ରା ହେଉ, ଲୁଣା ହେଉ, ସେଗୁଡ଼ିକରେ ମଧ୍ୟ ଏପାଖେ ମନ୍ଦାକିନୀ, ରାଜୁଆ, ତାର ସବୁ ଯେତେ ନଦୀ ଅଛି ସବୁଗୁଡ଼ାକ ବର୍ତ୍ତମାନ ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଘାଇଲା କରିଛି। କେଉଁଠି ଘାଇ ହେବ, ଯାଜପୁରରେ ଘାଇ, ଭଦ୍ରକ ପୁରା ବୁଡ଼ି ଯାଇଛି। ଋଷିକୁଲ୍ୟା ଠାରୁ ଧରି ଚାରିଆଡ଼େ ବନ୍ୟା, ବୈତରଣୀରେ ବନ୍ୟା। ତେଣୁକରି ଆମର ଅଧା ଓଡ଼ିଶା ବର୍ତ୍ତମାନ ବନ୍ୟାରେ ଇଏ। ଇଭିନ୍ କେଉଁଝରରେ ମଧ୍ୟ ବନ୍ୟା, ଯୁଆଡ଼େ ଦେଖିବ ବନ୍ୟା, ପାହାଡ଼ରେ ବନ୍ୟା, ଉପକୂଳରେ ବନ୍ୟା। ତେଣୁ ବନ୍ୟାର ହାହାକାର ଭିତରେ ମୁଖ୍ୟମନ୍ତ୍ରୀ 4 ଦିନ ପାଇଁ ଦିଲ୍ଲୀ ଯାଇଥିଲେ, ଫେରି ଆସିଲେଣି। ଆକାଶ ମାର୍ଗରୁ ଆଜି ପରିଦର୍ଶନ କରିବେ ବନ୍ୟା ସ୍ଥିତି କ'ଣ ଏବଂ କେଉଁଠି ଲୋକମାନେ ଅତି ମାନେ ଖାଦ୍ୟ ଅଭାବ ବା ଆଉ ଔଷଧ ଅଭାବ। ତେଣୁ ତା'ର ବିକଳ୍ପ ଭାବେ ସେଠି ନେଇକି ରିଲିଫ୍ ପହଞ୍ଚାଇବା ମଧ୍ୟ ବ୍ୟବସ୍ଥା ସରକାର ଚିନ୍ତା କରୁଛନ୍ତି। କାରଣ ରିଲିଫ୍ ଉପରେ ବିଲିଭ୍ କରନ୍ତି ଉପକୂଳବାସୀ। ଏହି ସମୟରେ ଯଦି ଲୋକଙ୍କ ସମସ୍ୟା ଭିତରେ ସରକାର ତାଙ୍କ ପାଖରେ ନ ଠିଆ ହେବ, ତାହେଲେ ଉପକୂଳବାସୀରେ ଯେଉଁ ବନ୍ୟା ହେଇଛି ସେମାନଙ୍କର ଅକଥନୀୟ ପରିସ୍ଥିତି ଦେଖାଦେବ। ମୁଁ ଭାବୁଛି ସରକାର ବନ୍ୟା ପୂର୍ବରୁ, ଆମର ବହୁତ ଥର ବନ୍ୟା ପୂର୍ବରୁ ମିଟିଂ ବସେ, ବୈଠକ ବସେ, ଆଜି ପର୍ଯ୍ୟନ୍ତ ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ସେଭଳି ସଠିକ୍ ଢଙ୍ଗରେ ହୋଇପାରିନି, ଯେଉଁଥିପାଇଁ ବନ୍ୟା ସମୟରେ ଲୋକ ହାହାକାର ପରିସ୍ଥିତି ଦେଇ ଗତି କରନ୍ତି। 82 ବନ୍ୟା ଗୋଟେ ବିଚିତ୍ର ବନ୍ୟା ଥିଲା, ସେଥିରେ ପ୍ରଭୂତ କ୍ଷତି ହେଇଥିଲା ଓଡ଼ିଶାର। କିନ୍ତୁ ଏବେ ଯେଉଁ ବନ୍ୟା ହେଇଛି ସେଭଳି ହେବ ନାହିଁ ବୋଲି ଆଶା କରାହେଉଛି। କିନ୍ତୁ ଯେତିକି ବନ୍ୟା ହେଲାଣି ଏଥିରେ ଉପକୂଳବାସୀ ଆକଣ୍ଠ ଚିତ୍କାର କଲେଣି ଯେ ଆମକୁ ରକ୍ଷା କର, ରକ୍ଷା କର ବନ୍ୟା ଦାଉରୁ। ତ ମୁଁ ଭାବୁଛି ନିଶ୍ଚିତ ଭାବରେ ସରକାର ଆଜି ଯେହେତୁ ଆକାଶ ମାର୍ଗରୁ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିବେ, ତାପରେ ଆସି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିବେ ଏବଂ ବନ୍ୟା ମୁକାବିଲାର କିଭଳି କରାଯାଇପାରିବ ଏବଂ ସାଧାରଣ ଲୋକଙ୍କର ସମସ୍ୟା କେଉଁଠି କ'ଣ ଘଟିଛି ତାକୁ ଅନୁଧ୍ୟାନ କରି ବିକଳ୍ପ ବ୍ୟବସ୍ଥା କରିବେ ବୋଲି ଆମେ ଆଶା କରୁଛୁ। ଏବଂ ନିଶ୍ଚିତ ଭାବରେ ଯଦି ସରକାର ମଙ୍ଗଳ, ଜନସାଧାରଣ ମଙ୍ଗଳ ପାଇଁ କାମ କରୁଛନ୍ତି, ଯଦି ବନ୍ୟା ସମୟରେ ଅସହାୟ ଲୋକଙ୍କ ପାଖରେ ସରକାର ନ ପହଞ୍ଚିବେ, ତାହେଲେ ସରକାରଙ୍କ ଲୋକ ଆସ୍ଥା ତୁଟିବ। ଏଇ ସମସ୍ୟା ଯେମିତି ମହାବାତ୍ୟାରେ କଂଗ୍ରେସ ସରକାର ପଳେଇଲା, ଯଦି ବନ୍ୟା ସମୟରେ ସହାୟତା ନ ପହଞ୍ଚେ ତାହେଲେ ମୋହନ ସରକାରଙ୍କୁ ମଧ୍ୟ ଲୋକ ମୋହ ତୁଟେଇବେ, ବିକଳ୍ପ ଖୋଜିବେ। ମୁଁ ଭାବୁଛି ସରକାରଙ୍କ ଗୁରୁତ୍ୱ ଭାବେ ନେଇ ବିକଳ୍ପ ବ୍ୟବସ୍ଥା କରିବେ ବୋଲି ମୋର ବିଶ୍ୱାସ।